ଆଜି ମୋ ପୁତୁରାର ବର୍ଥଡ଼େ, ତ ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି, କାହିଁକିନା ଏବେ ତ 4ଟା ହେଇଗଲାଣି, ସନ୍ଧ୍ୟା 4ଟା। ତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଏବେ କ୍ଷୀରି ବି ବନେଇବି, ଛୋଲେ ପାଇଁ ବସେଇ ଦେଇଛି ମୁଁ, ଏବେ କ୍ଷୀରି ବସେଇବି। ତ କ୍ଷୀରି ପାଇଁ ମୁଁ ଏଠି କ୍ଷୀରି ପ୍ରଥମେ ବତୁରେଇ ଦେଇଥିଲି, କାଜୁ, କିସମିସ୍, 2 ପ୍ୟାକେଟ୍ କ୍ଷୀର ଆସିଛି। ତ ସିଟି ଫାଷ୍ଟ ମାରିଦେବି, କାହିଁକିନା ଲେଟ୍ ହେଇଯିବ ଆଉ ପିଲାମାନେ ରାତିରେ ତ ଏତେ ଆସିପାରିବେନି, ଘର ଲୋକ ଛାଡ଼ିବେନି। ତ ଟିକେ ଜଲ୍ଦି ଷ୍ଟାର୍ଟ କରିଦେଇଛୁ ଆମେ। ତ ଆଗକୁ ଆଗକୁ ଆପଣମାନଙ୍କୁ ଦେଖାଉଛି, ତ ଭିଡ଼ିଓରେ ବନେଇକି ରୁହନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି, କ୍ଷୀର ରେସିପି ବି ଦେଖେଇବି, ଛୋଲେ ଭଟୁରି, ପୁରୀ, ବରା ସବୁ ହେବ। ତ ମୁଁ ଆପଣମାନଙ୍କୁ ଦେଖାଉଛି ସେ ସବୁ ଭିଡ଼ିଓ ସବୁ। କିଛି ଘିଅ ଆଡ଼୍ କରିନେଇଛି, ତ ଘିଅଟା ଗରମ ହେଇଗଲା ପରେ ଚିନି ଆଡ଼୍ କରିନେବି। ତ ଏଠି ଅପା କ୍ଷୀର ଗରମ କରିନେବେ ଏବେ, ଆଉ ଗରମ ହେଲା ପରେ କ୍ଷୀର କ୍ଷୀରିରେ ଦିଆହେବ। ତ ଦେଖାଉଛି ପ୍ରୋସେସ୍। ଏବେ ମୁଁ ଏଠି କିଛି ଚିନି ଆଡ଼୍ କରିନେବି କଲର୍ ଆସିବା ପାଇଁ। ପ୍ରଥମେ ମୁଁ କାଜୁ ଆଉ କିସମିସକୁ ଭଲ ଭାବରେ ଭାଜି ନେବି। ଏଥିରେ ବି ଚାଉଳ ଆଡ଼୍ କରିଦେବି। ଏଠି ମୁଁ ଚାଉଳ ବି ଆଡ଼୍ କରିନେଇଛି, କାହିଁକିନା ଭଲ ଭାବରେ କଲର୍ ଆସିଯିବ। ମିଲ୍କ ମେଡ଼୍ ତ ନାହିଁ ପାଖରେ, ତ ଏଇଟା କଲର୍ ଆସିବା ପାଇଁ। ଆପଣମାନେ ଚାହିଁଲେ ତେଜପତ୍ର ବି ଆଡ଼୍ କରିପାରିବେ, پر ଆମ ଘରେ ସରିଯାଇଛି, ତ ଆମେ ଆଉ ଆଡ଼୍ କଲୁନି, ଯାହା ଅଛି ସେଟାରେ ଚଳେଇଦେବା। ଏଟାକୁ ଟିକେ ଭଲସେ ଭାଜି ନେବେ, ପାଣିଟା ଅଛି, ପାଣିଟା ଇଏ ହେଇସାରିଲା ପରେ ଭଲସେ ଭାଜି ହେଇଯିବ। ସେଥିରେ କିଛି ଲୁଣ ବି ଆଡ଼୍ କରିନେବେ, ମତଲବ ଟିକେ ଇଏ ହେବା ପାଇଁ ଭଲ ଲାଗିବ। ଏଠି ଲିଡ୍ ବନ୍ଦ କରିଦେଇଛି, ଆଉ 4ଟା 5ଟା ସିଟି ଆସିଲା ପରେ ଆମେ ଏଟାକୁ ବନ୍ଦ କରିଦେବା ଗ୍ୟାସଟାକୁ। କ୍ଷୀର ବି ଗରମ ବସା ହେଇଛି ଏଠି। ଏଠି ଅପା ଅଟା ଦଳୁଛନ୍ତି, ପୁରୀ ହବ। ମାରା ଏଠି ମୋବାଇଲ ଦେଖୁଛି। ଆମ ଝିଅକୁ ରୁମ୍ କ୍ଲିନ୍ କରିବାକୁ ଦିଆଯାଇଛି, କାହିଁକିନା ଘର ସଜା ହବ, ତ ସେ ସଜାଡ଼ୁଛି। ତା ବର୍ଥଡେ ବେଳକୁ ତା ଭାଇ ସଜାଡ଼ିବ। ବର୍ଥଡେ ବୟ କ'ଣ କରୁଛି ଦେଖ, ଟିକେ ଦେଖାଯାଉଛି, ଆଉ ଝାଡ଼ୁ ମାରୁଛି, ଦେଖନ୍ତୁ ବର୍ଥଡେ ବୟ। ଏବେ ମୁଁ ତରକାରୀ ପାଇଁ ପିଆଜକୁ ଚପରରେ ବାରିକ ବାରିକ କରିଦେବି, ତ ଭଲ ଭାବରେ ହେଇଯିବ। ଆଉ ସିଟି ବି ଆସିଲାଣି ଏଠି ଛୋଲେର। ତ ଛୋଲେ ଆଉ ପନିର ମିଶିକି ତରକାରୀଟେ ହେବ। ତ ମୁଁ ଆପଣମାନଙ୍କୁ ସେସବୁ ରେସିପି ବି ସେୟାର। କ୍ଷୀରି ଚାଉଳ ସିଟି ଆସିଲାଣି ଏଠି, ତ ମୁଁ ଏଇଠି ଏବେ ଦେଖନ୍ତୁ କ୍ଷୀର ଆଡ଼୍ କରିନେଉଛି। ତ ଭଲ ଭାବରେ ମିକ୍ସ କରିଦେବା। କଲର୍ଟା ଆପଣମାନଙ୍କୁ ଦେଖାଉଛି। ଆଉ ଏଇ କଡ଼େଇରେ ଏବେ ମୁଁ ଛୋଲେ ତରକାରୀ ବସେଇଦେବି। ତ ଚାଲିଛି ତାର ବି ପ୍ରିପାରେସନ୍। ହେଲା ପରେ ମୁଁ ଦେଖେଇବି ସବୁ। କ୍ଷୀରିଟା ଭଲରେ ଫୁଟିଗଲା ପରେ ମୁଁ ଚିନି ଆଡ଼୍ କରିନେବି। ଆଉ ଚାଲିଛି ପ୍ରୋସେସ୍ ସବୁ। ଆଉ ଏ ଗରମରେ ସବୁ କରିବାଟା ବହୁତ ମୁସ୍କିଲ, କାହିଁକିନା ଏତେ ଗରମ ହେଉଛି। ତ ଏଠି ମୁଁ ପିଆଜ ବି ବାରିକ ବାରିକ କରିନେଇଛି ଆଉ ଟମାଟୋ ବି କରିନେଇଛି। ତ ସିଟି ବି ଆସିଲାଣି ହେରି। ତ ଏବେ ମୁଁ ଛୋଲେ ପ୍ରିପାରେସନ୍ କରିବି, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଆଉ ପନିର ବି ସେଠି ଆଡ଼୍ ହେବ। ତ ସବୁ ଯାକ ହେଇଗଲା ପରେ ପୁରୀ ଛାଣି ନେବୁ ଆଉ ବରା କରିନେବୁ। ତାପରେ ପିଲାମାନେ ସବୁ ଡେକୋରେସନ୍ କରୁଛନ୍ତି ସେପଟେ, ବଲୁନ୍ସ ଫଲୁନ୍ସ ଟିକେ ଟିକେ ଆଣିକି ସବୁ। ଆଉ ତେଲ ଗରମ ହେଇଗଲାଣି, ତ ମୁଁ ଏଠି କିଛି ଚିନି ବି ଆଡ଼୍ କରିନେଇଛି। ଆଉ ଏଠି ଏବେ ମୁଁ ଜିରା ଆଡ଼୍ କରିନେବି। ତାପରେ ଯେଉଁ କାଟିକି ରଖିଥିଲି ପିଆଜ, ସେଇଟାକୁ ପିଆଜଟାକୁ ଭଲ ଭାବରେ ଭାଜିଗଲା ପର୍ଯ୍ୟନ୍ତ ଆମେ ସେଟାକୁ କଷି ନେବା। ପିଆଜଟା ଭଲ ଭାବରେ ଭାଜି ହେଇ ଆସିଲାଣି। ତ ଏଥିରେ ଆମେ ଏବେ କିଛି ମସଲା ଆଡ଼୍ କରିଛି କଲର୍ ଆସିବା ପାଇଁ। ତାପରେ ଅଦା ରସୁଣ ବଟାଟା ଆଡ଼୍ କରିନେବା। ଏଠି ମୁଁ ହଳଦୀ ଆଡ଼୍ କରିନେବି। ମୁଁ ମରିଚ ଗୁଣ୍ଡ ବି ଆଡ଼୍ କରିଦେଇଛି। ଏଥିରେ ମୁଁ ଏବେ ଅଦା ରସୁଣ ବଟାଟା ଆଡ଼୍ କରିନେବି। ଆଉ ଅଦା ରସୁଣ ବଟାଟା ବି ଆଡ଼୍ କରିନେଇଛି। ଭଲ ଭାବରେ କଷି ନେଲେ ତାର କଞ୍ଚା ସ୍ମେଲଟା ପଳେଇବ। ଆଉ ଏଠି ମୁଁ ଚିକେନ୍ ମସଲା ଆଡ଼୍ କରୁଛି, ଦେଖନ୍ତୁ, ବାସ୍ନା ଟିକେ ଭଲ ଆସିବ। ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗୋଟେ ପନିର ମସଲା ଗୋଟେ ଥିଲା, ସେଇଟା ଆଡ଼୍ କରିଛି। ତାପରେ ମୁଁ ଟମାଟୋକୁ ଆଡ଼୍ କରିନେଇଛି ଆଉ ଲୁଣ ବି ଆଡ଼୍ କରିନେଇଛି ଏଥିରେ। ତ ମସଲା ଯେମିତି ଲୁଣଟା ଭିଜିଯିବ ଭଲରେ। ଭଲ ଭାବରେ କଷିନି। କଷି ସାରିଲା ପରେ ମୁଁ ଛୋଲେ ଆଡ଼୍ କରିନେବି। ତାପରେ ପନିରଟାକୁ ଭାଜିବିନି, ଏମିତି କଞ୍ଚା ହିଁ ଆଡ଼୍ କରିଦେବି ପନିରକୁ। ଆଉ ତାପରେ ମୁଁ ଛୋଲେ ଆଡ଼୍ କରିନେବି। ତରକାରୀ ରେଡ଼ି। ତ ଦେଖନ୍ତୁ, ଆଖିରେ ମସଲା ପଶିକି ଆଖିର ଅବସ୍ଥା ଆଉ ନାହିଁ ମସଲା, କାହିଁକିନା ବହୁତ ଛିଟକା ମାରୁଛି ମସଲାଟା। ତ ମୋର ଆଖି ଦେଖିପାରୁଥିବେ, ଆଖିର ଅବସ୍ଥା ନାହିଁ, ଯାହା ଲାଗୁଛି ଆଉ କୁହନ୍ତୁନି, ବହୁତ ଜଳୁଛି ବହୁତ। ପନିର ଆଡ଼୍ କରିଦେଇଛି ଆଉ ପନିରଟାକୁ ଭଲ ଭାବରେ ଇଏ କରିନେବା ପରେ ତାପରେ ଛୋଲେ। ହଁ, ହେଇଯିବ କ୍ଷୀରି ପାଇଁ। କ୍ଷୀରି ବି ରେଡ଼ି, କ୍ଷୀରି ବି ଆମର ରେଡ଼ି ହେଇଯାଇଛି। ପନିର ଆଡ଼୍ କରିନେଲି ମୁଁ ଏଠି। ତାପରେ ଛୋଲେ ଆଡ଼୍ କରିନେବି ଆଉ ଫାଇନାଲ୍ ଲୁକ୍। କେମିତି ହେଇଛି କହିବେ ଆପଣ? ଖାଇପାରିବେନି ଆଉ କହିବେ ପରେ। ଆମ ଘରେ ହିଁ ଚାଖିଲା ପରେ ମୁଁ କହିବି କେମିତି ହେଇଛି ସମସ୍ତଙ୍କୁ। ପନିର ଛୋଲେ ଆଉ ଏବେ ପୁରୀ ହେବ। ଚାଲିଛି ତ କରୁଛନ୍ତି ସମସ୍ତେ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ଦାଦା ଝିଆରୀ ଲାଗି ପଡ଼ୁଛନ୍ତି, ଭିଡ଼ିଓ ବାଲୁନ୍ ସଜାଉଛନ୍ତି। ଆଉ ଏଠି ଲାଇଟ୍ ଲଗେଇ ଦେଇଛନ୍ତି ଭାଇ, ତ ଫ୍ଲାକ୍ସ ଲାଇଟ୍ଟା ଭଲ ପଡ଼ୁଛି। ମୋ ଶ୍ୱଶୁର ତାଙ୍କେ, ସିଏ ଆଉ ନାହାନ୍ତି ଏଇଠି, ମାନେ ଏଇ ଦୁନିଆରେ ଆଉ ନାହାନ୍ତି। ତ ହଁ, କନ କନ ନା, ମୁଁ ଫୁଙ୍କିବିନି, ତମେ ଫୁଙ୍କ। ତମ ପ୍ୟାନ୍ କାଇଁ? ଇଏ ବାପା ମା, ପବନ ପଳେଇଲାଣି ମୋ ଝିଅର ଫୁଙ୍କି ଫୁଙ୍କି। କେମିତି କାଇଁ କିନି ଫୁ କାଇଁ ତଳକୁ କିଛି ଲୋକ ଫଟୋଟା ଆସିବା, ମାନେ ଫଟୋ କେମିତି ଆସିବ ଆଉ? ଓଲୋ, ହଁ, କଣ କହୁଛ?
ବାବୁ, ବାବୁର ବର୍ଥଡେ। ହାପି ବର୍ଥଡେ ବାବୁ।
ଏପଟେ ଷ୍ଟାର୍ଟ ହେଇନି ସବୁ ନାହିଁ।
ଖାଇବା ପାଇଁ ତେଲ ଗରମ ବସାଇ ଦେଇଛି। ଆଉ ଏଠି ଅଟା ବାଟ ଆଉ ଏଇଟା ବରାର ବ୍ୟାଟର। ତ ଫାଷ୍ଟ ପୁରୀ ଛାଣି ନେବୁ, ତାପରେ ବରା ପାଇଁ ବରା କରିନେବୁ। ପିଲାମାନେ ବି ଗୋଟେ ଗୋଟେ ଆସିବାକୁ ଲାଗିଲେଣି, ତ ଜଲ୍ଦି ଜଲ୍ଦି ହେଇଗଲେ କେକ୍ କାଟିବୁ। ପୁରୀ ଅଧା ହେଇଗଲାଣି ଆଉ ଚାଲିଛି ଗୋଟେ ଗୋଟେ। ଅପା ବେଲୁଛନ୍ତି, ମୁଁ ଛାଣୁଛି। ପିଲାମାନେ ବି ସବୁ ରେଡ଼ି ହେଉଛନ୍ତି। ଆଉ ପୁରୀ ହେଲା ପରେ ବରା କରିନେବୁ ଏବେ। ତାପରେ ତ ଆମେ ବି ରେଡ଼ି ହେବୁ ଆଉ ତାପରେ କେକ୍ କଟ୍ ହେବ। ଏଠି ବରା ଛଣା ଚାଲିଛି ଆଉ ମୁଁ ପକେଇଲେ ତାଙ୍କେ ଛାଣି ଦେଉଛନ୍ତି। ଆଉ ତାପରେ ଏବେ ଆମେ ରେଡ଼ି ବି ହେବୁ। ତ ଅଳ୍ପ ଅଳ୍ପ କରିଦେଇଥିବୁ, ତାପରେ ଆଉ ଥରେ ଆସିକି କେକ୍ କଟା ସରିଲେ ଆମେ ଆସିକି ଅଧା କରିନେବୁ। ତ ପୁରୀ ବି ହେଇଗଲାଣି, ଏଠି ପୁରୀ କରିନେଇଛୁ, ବରା ବି ହେଇଗଲାଣି। ଆଉ ଅଳ୍ପ ହେଇଗଲେ ତାପରେ ଆମେ ଯିବୁ ଶାଢ଼ୀ ଚେଞ୍ଜ କରିନେବୁ। ବି ରେଡ଼ି ହେଇଯାଇଛି। ତ ଏଇଟା ମୋ ଫାଇନାଲ୍ ଲୁକ୍। ଆଉ ସମସ୍ତେ ଆସିଲେଣି ହେରି, ତ କେକ୍ କଟା ହେବ। ତ ତରତରରେ ଯାହା ବି ଯେତିକି ହେଇଛି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ମୁଁ ଦେଖେଇବି କିଏ କିଏ ସବୁ ଆସିଛନ୍ତି। ଆଉ ଏଠି ଅପା ରେଡ଼ି ହେଉଛନ୍ତି। ଆଉ ଏଇଠି ମୋ ନଣନ୍ଦ କଲ୍ କରିଛନ୍ତି। ରୁହ, ମୁଁ ଦେଖାଉଛି ଆପଣମାନଙ୍କୁ। ଭାତ ଗାଳୁଛି, କହୁଛି କି ମୁଁ ରୁହ ବୋଲି କହିଲା ବେଳକୁ, ହଁ ଡାକିଦିଅ, ରୁହ କହିଲା ବେଳକୁ ପଳେଇଲେ। ଏବେ କହୁଛନ୍ତି ମୋତେ ଡାକିଲନି, ମୋତେ ଇଏ କଲନି ବୋଲି କହୁଛନ୍ତି। ଦେଖ, ଫୋକସ୍ ଫୋକସ୍ ଘୋଡ଼ିଦେଲି ମୁଁ। ହଁ, ସମୁଦିନା କ'ଣ ହେବେ ମୁଁ ଜାଣିନି, ଶ୍ୱଶୁର ହେବେ ନା ତାଙ୍କ ଦିଅର ବାହା ହେବେ ତ। ତାଙ୍କ ବାପା ଆସିଲେ ତ ଧାଇଁ ପଳେଇଲେ, ରହିଲେନି। ତ ମୁଁ ଅଖାରେ ବାନ୍ଧିଥିଲି, ଫିର୍ ବି ସିଏ ପଳେଇଲା। ଆଉ ଦଉଡ଼ି ନଥିଲା ଆମ ଘରେ, ତ ଯୋଉଟା ଥିଲା ମୁଁ ସେଇଟାରେ ବାନ୍ଧି ଦେଇଥିଲି, ଫିର୍ ବି ସିଏ ଫିଟିଗଲା। କ'ଣ କରିବା, ଛାଡ଼। ଭାତ ଗାଳୁଛି। ଟିଙ୍ଗରି ଟାଙ୍ଗର ହେଇଛନ୍ତି ଛୋଟିଆ ଯାକ। ଏଇଟା ମୋ ଗନ୍ଧିଆଣିଟା। କାଇଁ ଧନ, ଧନ ହାଏ କଲ। ଏଟା Happy birthday, happy birthday, happy birthday to you. Happy birthday, how are you?
କେକ୍ କଟ୍ ସରିବା ପରେ ଭାଇ ଏଠି ପିଲାମାନଙ୍କୁ ବାହାରେ ଖାଇବା ପାଇଁ ଦେଇ ଦେଉଥିଲେ। ତ ଆମେ ସେପଟେ ଛଣାଛଣି କରିବାରେ ବିଜି ଥିଲୁ ଟିକେ। ଆଉ ଏଠି ମୁଁ ମାଇରାର ବାପାଙ୍କୁ କହିଥିଲି କି ଟିକେ ସର୍ଟ ନେଇଯାଅ, ତ ମୁଁ ଆସିପାରିବିନି, ତମେ ନେଇକି ଆସ। ତ ଖାଇବା ସବୁ ବହୁତ ଭଲ ହେଇଥିଲା, ପିଲାମାନେ ବହୁତ ଖୁସିରେ ବି। ପିଲାମାନେ ସବୁ ଖାଇକି ପଳେଇଲେଣି, ତ ଆଉ ଆମ ଘର ପାଇଁ ହେଉଛି ଏବେ ଅଳ୍ପ ଅଳ୍ପ। ତ ସମସ୍ତେ ଖାଇକି ଶାନ୍ତିରେ। ଆଉ ବର୍ଥଡେ ବୟ, ବର୍ଥଡେ ବୟର ଭଉଣୀ ବାଣ୍ଟି ବାଣ୍ଟି। ଶାଢ଼ୀ ଚେଞ୍ଜ କରିନେବି, ତାପରେ କିଛି କରିପାରିବି, ନହେଲେ ଶାଢ଼ୀ ପିନ୍ଧିକି ମୋ ଦ୍ୱାରା ଟିକେ ହେଇପାରେନି ଏତେ। ତ ମୁଁ ଶାଢ଼ୀ ଚେଞ୍ଜ କରିନେବି ମୁଁ ଏବେ। ଏଇ ଶାଢ଼ୀଟା ମୁଁ କେବେଠୁ କିଣିକି ରଖିଥିଲି, ମାନେ ମୋର ମ୍ୟାରେଜ୍ ଟାଇମ୍ର ଶାଢ଼ୀଟା। ହେଇଗଲାଣି କେତେ ବର୍ଷ। ହାଲକା ଲାଗେ ପିନ୍ଧିବାକୁ, ଭଲ ଲାଗେ। ତ ମୁଁ ଏଇଟା ହିଁ ପିନ୍ଧି ପକେଇଲି ଆଜି। ତ ଆମେ ଏବେ ଖାଇବୁ, ସମସ୍ତେ ଖାଇସାରିଲେଣି, ଆମେ ବି ଖାଇନେବୁ। ଆଉ ଏଠି ବ୍ଲଗ୍ ଚାଲିଛି। ଖାଇସାରିଲା ପରେ ମୁଁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ଶୁକ୍ରବାର। ତ ମୁଁ କାଲିର ବ୍ଲଗ୍ଟି ଏଣ୍ଡ କରିନଥିଲି, ତ ଆଜି ଭାବିଲି କଣ୍ଟିନ୍ୟୁ ରଖିବି। ତ ଦେଖାଉଛି ଘରେ ସବୁ କ'ଣ କରୁଛନ୍ତି। ତ ଆଜିର ଏଇ ବ୍ଲଗ୍ଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମାଇରାର ବାପା ଭିଡ଼ିଓ ଦେଖୁଛନ୍ତି, ଆଉ ପିଲାମାନେ କ'ଣ କରୁଛନ୍ତି ମୁଁ ଦେଖାଉଛି ସେଇଟା, ଚାଲନ୍ତୁ। ଏଠି ବାପା ପୂଜା କରିବେ ବୋଲି ପାଣି ଭରୁଥିଲେ, ଆଉ ପୂଜା ଷ୍ଟାର୍ଟ କରିବେ ସେ। ଏଠି ମୋ ମାଇରା ଖେଳୁଛି ଗାଡ଼ିରେ। ମଉସା ବି ଆସିଥିଲେ, ତ ମୁଁ ଟିକେ ସର୍ଟ ନେଇଯାଇ। ଖରା ଦିନ ତ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ବୋଉ କହିଲେ କି ମୁଁ ପଖାଳ ଖାଇବି। ତ ଏଠି ପଖାଳ ଅଛି। ଏଠି ମୁଁ କିଛି କ'ଣ କୁହନ୍ତି, ପୋଟଳ, ମାନେ ଛଚିନ୍ଦ୍ରା କ୍ୟାପଟା, ମୁଁ ଏବେ ଜାଣିନି, ସେଇଟା ଆଳୁ ପକେଇକି ଭାଜିଦେବି, ତ ତାଙ୍କେ ଖାଇନେବେ। ତାପରେ ଆମେ ବି, ମୁଁ ବି କାଞ୍ଜି କାଲିର ଅଛି, ତ କାଞ୍ଜି ଭାତ ମୁଁ ବି ଖାଇନେବି। ତ ଦେଖନ୍ତୁ, ଏବେ ଆମେ ସପିଂ ପାଇଁ ଯିବା ପାଇଁ ବାହାରୁଛୁ। ତ ମାଇରାର ପାପା, ମୁଁ ଆଉ ମୋ ଯା, ବଡ଼ ଯା, ତ ଆମେ ଏତିକି ଯିବୁ। ତ ବ୍ରହ୍ମପୁର ଯିବୁ ସପିଂ ପାଇଁ, କିଛି ଶାଢ଼ୀ ଫାଢ଼ୀ ସପିଂ କରିବାର ଅଛି, ତ ପିଲାମାନଙ୍କ ପାଇଁ ବି କିଛି ନେବାର ଅଛି। ତ ଆଗକୁ ମୁଁ ଦେଖେଇବି କ'ଣ କ'ଣ ସପିଂ। ଏଠି ଅପା କିଛି ଜୁଏଲାରୀ ବି ଦେଖୁଛନ୍ତି ତ ନେବା ପାଇଁ। ତ ଆମେ ଆସିଲା ବେଳେ ରାତି ହେଇଗଲା, ତ ମୁଁ ବ୍ଲଗ୍ ଟିକେ ଏଣ୍ଡ କରିପାରିଲିନି। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।